ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଘୂର୍ଣ୍ଣିବଳୟ ଚାଲିଛେ, ବହୁତ ପୁରା ଝଡ଼ ତୁଫାନ ଅଛି, ମୁଇଁ ଆପଣଙ୍କୁ ଦେଖଉଛେ। ଏ ଧୁକା ଘରେ କରୁଛି ବୁଆ ଆଗୋ। ଆମ୍ ଦେଖ, ଭାଗ ବଣ୍ଟା ବି ହେଇଗଲାନ ଦେଖ। ଆମ୍ ଭାଗ ବଣ୍ଟା। ପୁଡ଼ା ପୁଡ଼ଲା କେତେ କେ? ହଁ, ପୁଡ଼ଲା ତେତେଲ। କେନା ରନ୍ଧା ବଢ଼ା କରୁଛନ୍ କେନ୍ତା କରୁଛନ୍? ଏ ତୁଇ ନି ଉତର। ଏନର ବି ଆମ୍ ଦେଖ କେତେ ଫଲିছে ବୁଆ। ତ ଆପଣମାନେ ଦେଖିଲେ କେତେ ଝଡ଼ ତୁଫାନ ପୁରା ହଉଛେ ଯେ। ଏଟା ଦେଖୁନ୍ କେତେ ବଡ଼ ମେଘଟି ଆସୁଛି ଯେ। ଆଉ ଏଇଟା ସବୁ ତେତେଲ ପଡ଼ିଛେ ଗଛଟା ମାନେ। ଇଆଡ଼େ ଦେଖୁନ୍ ବେଲ କେତେ ଫଲିଛେ ବେଲ ଗଛେ ଯେ। ବେଲ ପୁରା ଲଦି ହେଇଛେ ଗଛେ। ଆଉ ପଡ଼ିছে ତାହେଲେ କେଁ ଏତେ ନ। ତାପରେ ଏଇଟା ଟାଇମ୍ ହେଇଗଲାନ ସନ୍ଧ୍ୟାର 4 ଆଉ ଆମେ ଯାଉଛୁ ରାମପୁରକେ। ସକାଲେ ବି ଯାଇଥିଲୁ, ଯେନ୍ କାମରେ ଯାଇଥିଲୁ ସେ କାମଟା ନାଇଁ ହେଲା, ତ ଏଇଟା ଫେର୍ ଆଉ ଥରେ 4 ବଜେ ଯାଉଛୁ। ତ କାମଟା ହେଲା ଆମେ ହସ୍ପିଟାଲ କାମରେ ଏଇଟା ଯାଉଛୁ ରାମପୁର। ବେଲେ ହୋଲିରେ ଯେନ୍ ଆପଣଙ୍କୁ ଦେଖେଇଥିଲି ଯେ ମୋର୍ ଗୋଡ଼ଟା ବାଜି ଦେଇଥିଲା ପିଢ଼ାନ, ଆଉ ସେଟା ପୁରା ଫୁଲି ଯାଇଛି, ବହୁତ ଦିନ ହେଲାନ ଛାଡ଼ବାର୍ ନି, ତ ସେଥିର ଲାଗି ଏକା ହସ୍ପିଟାଲକେ ଆମେ ଯାଉଛୁ। ବାକି ସେ କାମଟା ହେଇନି ପାରୁଛେ, ସକାଲେ ନି ହେଲା କି 4 ବଜେ ଆସ୍ବ ବୋଲିକିରି କହିଲେ କି ଏଇଟା ଫେର୍ ଆମେ ଯାଉଛୁ ଏଇଟା 4 ବଜେ। ଫେର୍ ଧୁକା ଗଲେ ସବୁ ଛାଡ଼ଲା ଆଉ ଫେର୍ ଏଇଟା ଯାଉଛୁ ହସ୍ପିଟାଲ କାମକେ। ତ ଲେଟ୍ କଲେ ନାଇଁ ହୁଏ, ତ ଏଇଟା ଫେର୍ ଆମେ ବାହାରିଛୁ ହସ୍ପିଟାଲକେ। ଆଉ କେନାଲର ହିଡ଼େ ହିଡ଼େ ଏଇଟା ଯାଉଛୁ ସେନିକେ। ଆଉ ଚାଲୁନ୍ ଯିମା ସେନିକେ, ଆଉ ଏବେ ହଉଛେ କି ନି ହଉଛେ ସେ କାମଟା ବି ଦେଖମା। ତାପରେ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ ରାମପୁର ହସ୍ପିଟାଲରେ। ତ ଚାଲୁନ୍ ଯିମା, କାଣା ହେବା କାଣା ନାଇଁ ଯେ ଆପଣଙ୍କୁ ସବୁ ଡିଟେଲ୍ସ ଦଉଛେଁ। ତାପରେ ଏଇଟା ଝଡ଼ ତୁଫାନ ହେଲା ଯେ ଲାଇନ୍ କଟି ଯାଇଛେ, ତ ସେଥିର ଲାଗି ଏକ୍ସରେ ଏବେ ନି ହୁଏ, ଲାଇନ୍ ହେଲେ ହେବ ବୋଲିକିରି କହିଲେ। ତ ଏଇଟା ତ ଜଗୁଛୁଁ କେତେ ବଜେ ତକ୍ ଲାଇନ୍ ଆସ୍ବା ଯେ? ଲାଇନ୍ ନି ଆସିଲେ ପଲାମା, ଆଉ କାଁ କର୍ମା। କାଲି ସକାଲେ ବଢ଼େ ପୁରୁ ପଲେଇ ଆମା ସେ।
ବାନ୍ଧି ଦେଲି ନା ପଇସା। ପଇସା ବାନ୍ଧି ଦେଲି ନା।
ଓହୋ, ମାକଡ଼ ଘର ଜୁଗିଛ ରେ ହେଟା। ଘର ଜୁଗିଛ। ହଏ। କେତେ ସାରା ଅଛନ୍, ଘର ଜୁଗିଛନ୍, ଦେଖୁଛ କି? ତାପରେ ଏଇଟା ମୁଇଁ ବାଦାମ ସେକ୍ଟେ ଅର୍ଡ଼ର କଲି, ଆଉ ବାଦାମ ସେକ୍ ପିଉଛେଁ, ଆଉ ଶିବାଂଶୀ ମା ଏଇଟା ଖାଉଛେ କୁଲଫି। ତ ବାଦାମ ସେକ୍ଟା ପୁରା ବହୁତ ବହୁତ ଟେଷ୍ଟି ଥିଲା, ପୁରା ବହୁତ ବଢ଼ିଆ ଲାଗଲା। କୁଲଫି କିଏ କିଏ ଖାଇବ? ଆମେ ଖାଉଛୁ। ଖାଇବ କେ? ଆମେ ଦଉବ। ନାଇଁ, ଗାଧେଇ ଦେମା।
20 ବି ଦେମା ଆର୍ 40 ବି।
ଦେମା କେ? ଖ, ଖ, ସବୁ ଖ ଟିକେ ଟିକେ।
50। 10 ଜଣ ହେଲେ ଦେ ହେବା।
ଆଇସ୍କ୍ରିମ୍,
ପାଞ୍ଚ ଜଣିଆ ତ ନାଇଁ ନ।
କିଏ କିଏ ଖାଇବ? ଗିଜି ଗିଜା।
ଠିକ୍ ହବ ବୋଲେ କାଲକେ।
ଝୋ ଝୋ।
ତମେ ପାଞ୍ଚଟା ଟୋଟାଲ ଅଛନ୍।
ତାପରେ ଏକ୍ସରେ ହେଇ ନାଇଁ ପାରଲା ବେଲେ ଲାଇନ୍ ଏଥି ଟୋଟାଲି ଲାଇନ୍ ଏକା ନାଇଁ ଆସଲା। ଆଉ ଜୁଗଲୁ ପୁରା 5 ବଜେ ତକ୍। ଆଉ ସେମାନେ ଏକ୍ସରେ ବାଲେ ବି
ଆଉ ଦୁଇ ଲୋକର ଭୋଟ ଫଟୋ।
ପଲେଇ ଗଲେ, ହେଲେ ଲାଇନ୍ ନାଇଁ ଆସଲା। ସେ ଏକ୍ସରେ କରସନ୍, ସେ ମ୍ୟାଡ଼ାମ୍ ବି ପଲାଲେ, ତାକୁ ଟାଇମ୍ ହେଇଗଲା କି ଫିର୍ ବି ଲାଇନ୍ ନାଇଁ ଆସଲା କି ଲାଷ୍ଟକେ ଆମେ ବି ବାଧ୍ୟ ହେଇକରି ଏଇଟା ଘରକେ ରିଟର୍ନ କରୁଛୁ। ତ ଦେଖମା, କାଲି ସକାଲେ ସୁବିଧା ହେବା ବେଲେ ଫିର୍ ଆସ୍ମା। ଏଇଟା ତ ଦୁରିଆ ରାସ୍ତାକେ ହସ୍ପିଟାଲ ଯିବେ ବେଲେ ଏଇଟା ଏକା ଅସୁବିଧା ହେବେ, ଆସୁଥ ଯାଉଥ, କାଁ କରବେ କହୁଁ। ଏତ୍କି ମୁଇଁ ନେଇ ଯାଉ ବୋଲୁଥିଲି ଆଜ୍ଞାକେ, କାଁ ଯେ ଏତେ ପବନ ଦେଇଛେ ଆଉ ନେଇ ଯାଉ, ଲାଇନ୍ ଥିବା ନି ଥିବା ବୋଲୁଥିଲି। ହେଲେ ଆଜ୍ଞା ନାଇଁ, ମୋର୍ କାମ୍ ଅଛେ, କାଲି ସକାଲେ ଯାଇ ନାଇଁ ପାରେ, ଆଜି ଏକା ଯାଉଁ ବୋଲିକରି କହିଲେ, ତ ପଲେଇ ଆସ୍ଲୁ ଏଇଟା। ଆଉ ମୋର୍ କଥା ନି ଶୁଣବାର୍ ଫଲ ଏଇଟା ଟୋଟାଲି କିଛି କାମ୍ ନି ହେଲା। ଆଉଛୁ ଯାଉଛୁ ନା ଖାଲି 20 20 କିଲୋମିଟର। ସକାଲେ ଆସିଲୁ 20 କିଲୋମିଟର, ଗଲୁ କିଲୋମିଟର 40 କିଲୋମିଟର ବୋଲେ ଆଜି ଟୋଟାଲି 80 କିଲୋମିଟର ଖାଲି ଆନା ଜାନା କଲୁନ ଆମେ। ନାଇଁ କହୁନ ପୁରା। ତ ଆଇସ୍କ୍ରିମ୍ ମାନେ ଖାଉଛୁ ଦୁଇ ମା ଝିଟା ଗୋଟେ ଗୋଟେ କିନଲୁ। ଆଉ ମୁଇଁ ତ ହେଟା ବାଦାମ ସେକ୍ ଟିକେ ବି ପିଇଲି। ଆଉ ରାମନବମୀ ଲାଗି ଆମର ଫାଷ୍ଟିଂ ଚାଲୁଛେ 14 ଦିନ ତକ୍ ପୁରା। ବୋଲେ ସକାଲେ ରୁଟି ଏନ୍ତା ଅରୁଆ ଭାତ ସବୁ ଖାଇମୁ ଆମର ହନୁମାନ ପୂଜା ତକ୍, ପଣା ସଂକ୍ରାନ୍ତି ତକ୍ ଇଟା ଆମର ଚାଲବା ଫାଷ୍ଟିଂ। ତ ସେଟା ବି ତ ଏଇଟା ଆଜ୍ଞା କାହିଁ ଯେ ଯାଇଛନ୍, ତ ୱେଟ୍ କରିଛୁ ଦୁଇ ମା ଝି ଆଇସ୍କ୍ରିମ୍ ଖାଇ ଖାଇ କରି। ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଟୋଟାଲି ସ୍କିପ୍ ନାଇଁ କରିକିରି ଆଗକେ ଦେଖୁନ୍, ଆଉ ଆମେ ଆଉ କାଣା କାଣା କରୁଛୁଁ ଯେ। ଆଉ ମୁଇଁ ବହୁତ ବହୁତ ଦୁଃଖୀ, କାଏଁଯେ କି ମୁଇଁ ଠିକ୍ ଟାଇମ୍କେ ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍, ତ ସେଥିର ଲାଗି। ଆଉ ବହୁତ କମ୍ପ୍ଲେନ୍ ବି ଆସୁଛି ଯେ ମୋର୍ ସାଉଣ୍ଡ ଆପଣଙ୍କୁ ଭଲସେ ନାଇଁ ଶୁଭର୍ ବୋଲିକିରି। ତ କାଁ କର୍ମା, ମୋବାଇଲ୍ ବି ଟିକେ ଖରାପ ହେଇଗଲାନ, ତ ସେଥିର ଲାଗି ସାଉଣ୍ଡ ବି ଭଲସେ ଶୁଭା ନାଇଁ ଯିବାର୍। ଆଉ ମୋର୍ ଭଏସ୍ ବି ବହୁତ କମ୍ ଦଉଛେ, ଶୁଖା ଖାଁସି ହଉଛେ, ଫିର୍ ବି ଆଇସ୍କ୍ରିମ୍ ଖୁଆ ଚାଲିଛେ। ଆଜ୍ଞା ଆସିଲେ ବାହାରିମା ଏବେ।
ହଁ, ତାପରେ ଦେମି, ଟେନସନ୍ ନାଇଁ ନେ, ଦେବି ହେଲା।
ତାପରେ ଏଇଟା ରାତିରେ ଦେଖୁନ୍, ଛୁଆମାନଙ୍କର ନାଚ ଗୀତ ବାଦ୍ୟ ଚାଲିଛେ। ବେଲେ ଏଇଟା ବାବୁମାନେ ସବୁ କୀର୍ତ୍ତନ ବଜା ସବୁ ବଜଉଛନ୍। ଆଉ ଶିବାଂଶୀ ତା ଦିଦିମାନଙ୍କର ସାଙ୍ଗେ ଡ୍ୟାନ୍ସ କରୁଛେ ଦେଖୁନ୍ ଏଇଟା। ଆଉ ଛୁଆମାନଙ୍କର ଦିନ ଗୁଟେ ଅଲଗା ଏ। ଛୋଟ୍ ଥିଲା ବେଲେ ଯେତେ ମଜା ମଜଲିସ୍ କରିପାରବ, ବଡ଼୍ ହେଲେ ସେ ମଜା ମଜଲିସ୍ଟା ନାଇଁ ରହେ। ତ ଦେଖୁନ୍, ଛୁଆମାନେ ସବୁ କେତେ ସାରା ଏନ୍ଜୟ କରୁଛନ୍। ଶିବାଂଶୀ ତା ଦାଦାମାନଙ୍କର ସାଙ୍ଗେ, ତା ଦିଦିମାନଙ୍କର ସାଙ୍ଗେ ପୁରା କେତେ ବହୁତ ସାରା ପୁରା ଏନ୍ଜୟ କରୁଛେ। ତାର୍ ଡ୍ୟାନ୍ସ ମାନେ ପୁରା ଦେଖୁନ୍, ନାଚି ବୁଆ ନାଇଁ କହୁନ୍, ତାର୍ ନାଚି ପୁରା ଏଇଟା ସବୁ ସାଁ ହେଇକିରି ସବୁ ଏଇଟା ନାଚୁଛନ୍ ଦେଖୁନ୍। ବାକି ସମସ୍ତେ ଧୀରେ ରହିଯିବେ, ସେ ତା ନାଚି ବନ୍ଦ ନି କରିପାରେ। ତ ଫେର୍ ଏଇଟା ଆର ଦିନ ସନ୍ଧ୍ୟାକେ ଫେର୍ ହସ୍ପିଟାଲକେ ଆସିଲୁ। ବାକି ଆଜି ବି କେନ୍ସି କାମ ହେଇନି ପାରଲା, ସବୁ ବନ୍ଦ କରିଥିଲେ। ମେଡ଼ିକାଲ ଏକ୍ସରେ ଫେକ୍ସରେ ସବୁ ବନ୍ଦ କରିଥିଲେ। ତ ଆଜି ବି କିଛି କାମ ନାଇଁ ହେଲା। ଆଉ ଇଆଡ଼େ ଚାଲିଥିଲା ମାଆଙ୍କ ଛତର୍ ଯାତ୍ରା। ତ ଚାଲନ୍ ଦେଖମା ମାଆଙ୍କର ଛତର୍ ଯାତ୍ରା କେନ୍ତା କରି କରସନ୍। ମୁଇଁ ବି ତ କେଭେ ନାଇଁ ଦେଖିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଚାଲୁନ୍ ଆପଣଙ୍କ ସାଙ୍ଗେ ବି ସେ ମାଆଙ୍କର ଛତର୍ ଯାତ୍ରାଟା ଆପଣଙ୍କୁ ଦେଖୁଛେ କେନ୍ତା କରି କରସନ୍ ଯେ।
ହଁ, ପକାବୁ ତୋର ହେଟା।
କହିଲେ ଖାଇବ ଅଙ୍ଗୁର କହିଲି ଅଙ୍ଗୁର ଅନେକ କରିଥିଲା ବୁଢ଼ୀ।
ହେଁ।
ଆମେ ଅଙ୍ଗୁର କହିଲେ ଅନେକ କରିଥିଲା
କିଏ?
ବୁଢ଼ୀ।
ମେଡିକାଲ ଷ୍ଟୋର ଆଗେ ଅଛି ଯେ।
କହିଲି ଥରେ।
ହଁ।
ହେଁ। ଆଉ କାଣା?
କାଁ ଦେଖୁଛେ ଆଜି। ଯା। ବସ, କଲା କଲେ ବସ, କଲା କଲେ ବସ, କାମଡ଼ନି, କଲା କଲେ ବସ।
ହଁ, ଆଇମି ଯେ। ଏ ଚାଲ ଛାଡ଼ ଛାଡ଼ ହୋ, ଚାଲ ହେ ଧୁନ ହେ ଛତର ଯାତ୍ରା ଦେଖ ଦେଖ ଛତର ଦେଖ।
ମହାପ୍ରଭୁ ନମକ ଦେ ନା, ନମକ ଦେ, ନମକ ଦେ, ନମକ ଦେ, ନମକ ଦେ, ନମକ ଦେ ରେ। ଏଟା ଯେ ମହାପ୍ରଭୁ ନମକ ଦେ, ଏଟା ଯେ ମହାପ୍ରଭୁ ନମକ ଦେ।
ମହାପ୍ରଭୁ।
ବି କିଛି କାମ ନି ହେଲା। ଆଉ ଆଜି ବି ଆସିଲୁ ଏକ୍ସରେ ଲାଗି, ଆଜି ବି ସେ ଜିନିଷଟା ନି ହେଲା, କାଁଜେ ଏକ୍ସରେ ବନ୍ଦ କରିଦେଇଛନ୍। ହଁ ନା, ହଁ, ବେଲେ ଡକ୍ଟର ଯାହା ଯାହା ମେଡ଼ିସିନ ଲେଖି ଦେଇଛନ୍, ସେଟା ଏଇଟା ଯାଉଛୁ ମେଡ଼ିକାଲ ଷ୍ଟୋରରୁ ଧରିକିରି ପଲାମୁ। ଆଉ ଖାଁସି ବି ବହୁତ ହଉଛି, ପୁରା ଶୁଖା ଖାଁସି ଯେନ୍ଟାକି ବହୁତ ହଉଛି ପୁରା। ବେଲେ କିଛି ନାଇଁ, ଆଉ କାଁ କର୍ମୁ? କେତେ ଥର ହେଲେ ଦୌଡ଼ୁଥିବି 20-20 କିଲୋମିଟର। କାଲି ତ ପୁରା 80 କିଲୋମିଟର ଆନା ଜାନା କଲୁ ପୁରା, ଆଉ ଆଜି ହେଇଗଲା 40 କିଲୋମିଟର। ବେଲେ ଆଉ ନାଇଁ ଦେଖନ ଉସିବାନ ଜାଣା ହେଇଛି ହେବା। ଡକ୍ଟରକେ ତ ଦେଖେଇଛେ ଆଉ ମେଡ଼ିସିନ ଲେଖି ଦେଇଛନ୍, ଦେଖୁ ନାଇଁ ଛାଡ଼ଲା ବେଲେ ଫେର୍ ଦେଖମା ବୋଲି କହିଲେ। ତ ଆଜ୍ଞା ଯାଇଛନ୍ ମେଡ଼ିସିନ ପତ୍ର କିନି ହେଟା। ଆଉ ରାମପୁରକେ ଆସିଲୁ, ଯାହା ହଉ ମାଙ୍କର ଯାତ୍ରା ତ ଟିକେ ହେଲେ ଦେଖିପାରିଲୁ, ଆଉ ଆପଣମାନଙ୍କୁ ବି ଦେଖେଇ ପାରିଲି। ବେଲେ ଏଇଟା ଆଜ୍ଞା ମେଡ଼ିସିନ ଆନୁ ଆଉ ଫେର୍ ବାହାରିମା ଘରକେ। ଆଉ ଅଥା ହେବାର ଅଛେ, ନକସାନ ହେବାର ଅଛେ, ତ କାଁ କର୍ମା, ସେଥିର ଲାଗି ବୋଲିକିରି ଆନା ଜାନା ଚାଲିଛେ। ଆଉ ଏଇ ଯେତେବେଳେ ଦେଖିଲେ ଖାଲି ଖାଇମି ଖାଇମି ଆଉ ମାମୁଁ ଘର ଯିମି ଖାଲି କରୁଛେ, ଯେତେବେଳେ ଦେଖିଲେ ସେତେବେଳେ ଖାଲି।
ହଁ, ଠିକ କଲୁ, ଠିକ କଲୁ। ତୁଇ ନି ଜାନବାରେ, ଠିକ କଲୁ, ନି ହବ ହେଲା। ତତେ ନି କହୁ ନା ମତେ କହୁଛୁ। ହେଁ, ହଁ, ଠିକ କଲୁ, ଠିକ କଲୁ।
ତାପରେ ଏଇଟା ଦେଖୁନ୍, ଆମ୍ ଆଣିଥିଲେ, ତ ଏଇଟା ନୁନ୍ ମିର୍ଚା ବାଟଲି।
ଆଉ ଏଇଟା ଆମର ମଜା ନଉଛେଁ, ଖାଉଛେଁ ଏଇଟା ସବୁ ବସିକରି। ପୁରା ବହୁତ ଟେଷ୍ଟି ଟେଷ୍ଟି ଲାଗୁଛେ। ଏତ୍କି ଏନ୍ତା ନୁନ୍ ମିର୍ଚା ବାଟିକରି ଆମ୍ ଖାଇଲେ, ସେଟାକେ ଖାଲି ନୁନ୍ ଦେଇଛେ ଯେ ସେ କାଣା ଖାଏତା, ସେ ଖେଲୁଛେ। ଆମ୍କେ ଦେଖୁନ୍, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଦେଖିକରି ମୋର୍ ଲାହା ଫେର୍ ଥିପି ପଡୁଛେ। ଆଉ ଆମେ ଏକା ଏନ୍ତା ଜିନିଷ୍ ଏ ପୁରା ଦେଖବାକେ ପୁରା ଲାହା ଥିପିବା, ଖାଇଲେ ତ କେତେ ମଜା ଲାଗୁଥିବା, ଆପଣମାନେ ଭାବି ଦେଖୁନ୍ ପୁରା। ତାପରେ ଆମର୍ ଗାଁରେ ହଉଛେ ରାମଲୀଳା। ତ ରାମ ମହାପ୍ରଭୁ ଜନ୍ମ ହେଇ ସାରିଲେନ, ତ ତାପରେ ଏଇଟା ପର୍ଶୁରାମ ଘରକେ ଘର ବୁଲୁଛନ୍। ତ ଆପଣଙ୍କୁ ବି ଟିକେ ଦେଖେଇ ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ପର୍ଶୁରାମ ସବୁ ଆଡ଼କେ ବୁଲୁଛନ୍।
ଏବେ ତ ତମେ ଦେବ ଚୋର ମାନେ।
ରୁଟି ହେବା କେଁ?
ତିନିଟା ବରା ହେଇଯିବ। ଲେଟ୍ ହେଇଗଲା, ତିନିଟା ବରା ହେଇଯିବ।
ପରଶୁରାମ।
ଆଉଛନ୍, ଆଉଛନ୍। ପେଣ୍ଡିଂ ହଉଛନ୍, ତିନିଟା ବାହାରିଛି।
ଚେଞ୍ଜ ବାହାର କରୁ।
ଫୋନ୍ କର।
ସବୁ ଖୋଲି ନେଲେନ।
ବଡ଼ମା ଗୋ, ବସ୍ତା ବନେଇ ଦେବୁ।
ହଁ।